ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଭକ୍ତକବି ମଧୁସୂଦନ ରାଓ ଲେଖିଥିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପାରିବାରିକ ଜୀବନ ଯେପରି ସୁଖ, ଶାନ୍ତି, ସ୍ନେହ, ସୌହାର୍ଦ୍ଦ୍ୟ ଦ୍ୱାରା ପରିପୁଷ୍ଟ ହେବା ସଙ୍ଗେ ସଙ୍ଗେ ଶିଶୁମାନଙ୍କ ମଧ୍ୟରେ ମହାନ ଆଦର୍ଶରେ ସେମାନେ ଅନୁପ୍ରାଣିତ ହେବେ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ମାନବ ସମାଜର ଆଦିମତମ ମୁହୂର୍ତ୍ତରୁ ପରିବାରର ସ୍ଥିତି କି?
ପ୍ରଥମତଃ ହେଲା ବ୍ୟକ୍ତି, ତାପରେ ହେଲା ପରିବାର।
ପରିବାର, ଆଜ୍ଞା।
ତେଣୁ ସୃଷ୍ଟିର ଆରମ୍ଭରେ ତ ପରିବାର ଜନ୍ମଗ୍ରହଣ କରିନି, ବ୍ୟକ୍ତି ଜନ୍ମଗ୍ରହଣ କରିଛି। ଏବଂ ବ୍ୟକ୍ତି ସମାଜରେ ଚାଲିବା ପାଇଁ ତାର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତା ପୂରଣ କରିବା ପାଇଁ ପରବର୍ତ୍ତୀ କାଳରେ ହିଁ ନିଶ୍ଚିତ ଭାବରେ ପରିବାର ତିଆରି କରିଛି। ମଣିଷ ଯେତେବେଳେ ବି ଏ ସଂସାରକୁ ଆସିଥିବ, ତାକୁ ପରିବାର ତିଆରି କରିବା ପାଇଁ ବେଶୀ ଦିନ ଲାଗିନଥିବ। କାହିଁକି ଯେତେବେଳେ ବି ପୁରୁଷଟିଏ ସ୍ତ୍ରୀ ସହ ସମ୍ପର୍କ ହେଇଥିବ ଏବଂ ସନ୍ତାନଟି ଜନ୍ମ ହେଇଥିବ, ସ୍ୱାଭାବିକ ପରିବାରଟା ଜନ୍ମ ହେଇଗଲା। ତେଣୁ ମଣିଷ ସଂସାରରେ ସୃଷ୍ଟି ହେବାର ପ୍ରଥମ ପିଢ଼ିରେ ହିଁ ନିଶ୍ଚିତ ଭାବରେ ପରିବାର ହେଇଯାଇଥିବ। ସ୍ୱାଭାବିକ ଭାବରେ 20-25 ବର୍ଷରେ ସେଇ ପିଲାମାନେ ବଡ଼ ହେଇଯାଇଥିବେ, ମଣିଷ ନିଶ୍ଚିତ ଭାବରେ ଅସହାୟ ଅନୁଭବ କରୁଥିବ, ଆର୍ ବି ବାର୍ଦ୍ଧକ୍ୟ ହେଇଯାଇଥିବ। ତେଣୁ ଏ ପରିବାର ନିଶ୍ଚିତ ପରିପୁଷ୍ଟ ହେଇଯାଇଥିବ। ତେଣୁ ଆମେ ଏ କଥା କହିପାରିବା, ସୃଷ୍ଟିର ଆରମ୍ଭରୁ, ଅର୍ଥାତ୍ ମଣିଷ ସଂସାରକୁ ଆସିବାର କିଛି ଦିନ ପରେ ପରେ ହିଁ ପରିବାର ନିଶ୍ଚିତ ଭାବରେ ତିଆରି ହେଇଛି।
ପରିବାର ମଧ୍ୟରେ ମାନବର ଜୀବନ
ଆଉ ପରିବାରଟା ଆମେ ଆକୁ କାହିଁକି କହିପାରିବା ଆରମ୍ଭରୁ ବୋଲି, ଯେ ଆମେ କେବଳ ମଣିଷ ସମାଜରେ ପରିବାର ଦେଖୁନେ, ପରିବାର ଆମେ ସବୁ ପ୍ରାଣୀ ଭିତରେ ଦେଖୁଛେ।
ନିଶ୍ଚିତ।
ଯଦି ଆମେ କହିବା ମଣିଷ ପଢ଼ିଲା, ଲେଖିଲା, ଜାଣିଲା, ତାପରେ ପରିବାର ତିଆରି କଲା, ତ ପଶୁପକ୍ଷୀ ତ ବିନା ପଢ଼ା ଲେଖା ହେଇକିରି ମଧ୍ୟ ନୈସର୍ଗିକ ଭାବରେ ପରିବାର କରିକି ରହୁଛନ୍ତି।
ସେମାନେ ମଧ୍ୟ ତାଙ୍କର ପରିବାର।
ସେଇଥିରେ ମଧ୍ୟ ଗୋଟେ କିଏ ପୁରୁଷ ମୁଖିଆ ରହୁଛି, କିଏ ମହିଳା ମୁଖିଆ ରହୁଛି, ମହିଳାର ଦାୟିତ୍ୱ ଏହା ରହୁଛି, ପୁରୁଷର, ସିଏ ପ୍ରାକୃତିକ ଉପାୟରେ ତାଙ୍କ ଭିତରେ ସେ ବ୍ୟବସ୍ଥା ଅଛି। ତେଣୁ ପରିବାରଟା ସୃଷ୍ଟି ଆରମ୍ଭରୁ ବୋଲି ମଧ୍ୟ ନିଶ୍ଚିତ କୁହାଯାଇପାରେ।
ଆଜ୍ଞା। ପରିବାର ମଧ୍ୟରେ ମାନବର ଜୀବନଧାରାକୁ ପାରିବାରିକ ଜୀବନ କୁହାଯାଏ।
ଆଜ୍ଞା।
ତେବେ ପାରିବାରିକ ଜୀବନର ଭିତ୍ତି କ'ଣ?
ପାରିବାରିକ ଜୀବନର ଭିତ୍ତି ହେଲା, ଦେଖନ୍ତୁ, ପରିବାର ଅନେକ ଗୁଡ଼ିଏ ବ୍ୟକ୍ତିଙ୍କୁ ନେଇକି ତିଆରି। ବୈୟକ୍ତିକ ଜୀବନରେ ବ୍ୟକ୍ତି ଜଣେ ରହିଲା, ତାକୁ କେନ୍ଦ୍ର କରି ସେ ତା ଜୀବନକୁ ଚଲେଇଲା। କିନ୍ତୁ ପାରିବାରିକ ଜୀବନ ଅର୍ଥାତ୍ ହେଉଛି ପରିବାର ଆଧାରିତ ଜୀବନ ଅଥବା ପରିବାର ଭିତରେ ଜୀବନ। ଯେତେବେଳେ ପରିବାର ଭିତରେ ବା ପରିବାର ଆଧାରିତ ଶବ୍ଦ ଆସିଲା, ପରିବାର ଶବ୍ଦ ଗୋଟେ ସଂସ୍କୃତ ଶବ୍ଦ। ପରି ଶବ୍ଦର ଅର୍ଥ ହେଉଛି ଚତୁର୍ଦିଗରେ। ପରିବ୍ରିୟତେ ଅନେନ, ଅର୍ଥାତ୍ ଚାରିଆଡ଼େ ବେଢ଼ି ହେଇ ରହିବା। ତେଣୁ ସେଠି ଆଉ ଗୋଟେ ବ୍ୟକ୍ତି ସତ୍ତା ରହୁନି, ସେଠି ଅନେକ ଗୁଡ଼ିଏ ସତ୍ତାର ସମାହାର ହେଲେ ତାକୁ ପରିବାର ବୋଲି କୁହାଯାଏ। ବ୍ୟକ୍ତିଗତ ଜୀବନରେ ବ୍ୟକ୍ତି ନିଜକୁ ପ୍ରାଧାନ୍ୟ, ନିଜ ଇଚ୍ଛାକୁ ପ୍ରାଧାନ୍ୟ, ନିଜର ଆବଶ୍ୟକତାକୁ ପ୍ରାଧାନ୍ୟ ଦେଇ ବଞ୍ଚେ। ପାରିବାରିକ ଜୀବନରେ ମୁଁ ନୁହେଁ, ସେଟା ଆମେ ହେଇଯାଏ। ବ୍ୟକ୍ତି ଚିନ୍ତା କଲାବେଳକୁ, ଯୋଜନା କଲାବେଳକୁ ବି ଆମକୁ ନେଇକି ଯୋଜନା କରେ। ବ୍ୟକ୍ତି ବଞ୍ଚିବାର ଜୀବନ ଶୈଳୀ ଭିତରେ ମଧ୍ୟ ମୁଁ ଅପେକ୍ଷା ଆମକୁ ଗୁରୁତ୍ୱ ଦିଏ ଯେ ଆମ ପରିବାରରେ କ'ଣ ଦରକାର।
ସମସ୍ତଙ୍କ ମନୋଭାବକୁ ଗୁରୁତ୍ୱ ଦିଏ।
ହଁ, ଖାଇବାକୁ ପିନ୍ଧିଲା ଚାହିଁଲା ବେଳକୁ ଯେ ଆମେ କ'ଣ ଚାହୁଁଛୁ, ମନେ କରନ୍ତୁ 10 ଜଣ ଏଇଆ ଚାହୁଁଛନ୍ତି, ମୁଁ ଏଇଆ ଚାହୁଁଛି, ନାଇଁ, ଆଉ ଅନ୍ୟ ଜଣଙ୍କର କଥାକୁ ପ୍ରାଧାନ୍ୟ ଦିଏ। ତେଣୁ ବ୍ୟକ୍ତିଗତ ଜୀବନ ପାରିବାରିକ ଜୀବନର ମୁଖ୍ୟ ପାର୍ଥକ୍ୟ ହେଲା ଯେ ପରିବାର ଭିତରେ ମୁଁକୁ ନେଇ ଆମକୁ ପ୍ରାଧାନ୍ୟ ଦିଆଯାଏ। ଆଉ ଯେଉଁ ଯେଉଁ କ୍ଷେତ୍ରରେ ଆମେ ଉପରେ ଯେତିକି ଗୁରୁତ୍ୱ ଦିଆଯାଏ ଏବଂ ନିଜ ଇଚ୍ଛା ଅପେକ୍ଷା ଅନ୍ୟମାନଙ୍କର ଇଚ୍ଛାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ, ସେଇଠି ପାରିବାରିକ ବନ୍ଧନ ସେତିକି ଦୃଢ଼
ଆଜ୍ଞା।
ଏବଂ ସେଇ ପରିବାର ସେତି ଅଧିକ ଦିନ ଏକାଠି ହୋଇ ରହନ୍ତି। ଆଉ ଯେଉଁଠେ ମୋର ପ୍ରାଧାନ୍ୟ ପଡ଼ି ଆସେ, ସେଇଠି ଆଉ ପରିବାର ରହେନି, ପରିବାର ଖଣ୍ଡ ବିଖଣ୍ଡିତ ହେବାକୁ ଆରମ୍ଭ ହୁଏ। ଏବେ ଆମେ ଯେତେବେଳେ କାନ୍ଥ କରୁଛେ, କାନ୍ଥରେ ଆମେ ଇଟା ଲଗାଉଛେ, ଅମୁକ ଲଗାଉଛେ, ଯୋଉଟା ଯୋଉଠି ରହିଲେ ଠିକ ଲାଗିବ, ସେଟା ଆମେ ସେ ଅନୁସାରେ ଲଗାଉଛେ। କୋଉ ଇଟାଟା ଭାବୁନି ମୁଁ ତଳେ କାହିଁକି ଅଛି, କିଏ ଭାବୁନି ମୁଁ ଉପରେ କାହିଁକି ଅଛି। ଗୋଟେ ଇଟା ଭାବୁନି ସିଏ କାହିଁକି ପୁରା ଭାବରେ ଲାଗିଲା, ମୁଁ କାହିଁକି ଖଣ୍ଡ ହେଇକିରି ଲାଗିବି। ସମସ୍ତଙ୍କର ମୌଳିକ ଉଦ୍ଦେଶ୍ୟ କାନ୍ଥଟା ଭଲ, ଅବଶ୍ୟ ସେ ଗୋଟେ ଜଡ଼ ପଦାର୍ଥ, କିନ୍ତୁ ବୁଝେଇବା ପାଇଁ କୁହାହେଇଛି। ସେଭଳି ଭାବରେ ପରିବାରରେ ମୁଁ କୋଉ ଜାଗାରେ ଅଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆମ ସମସ୍ତଙ୍କର ସାମୂହିକ ସ୍ୱାର୍ଥ କିଏ କୋଉଠି ରହିଲେ ସାଧିତ ହେଉଛି, ତାକୁ ଗୁରୁତ୍ୱ ଦେଲେ ପରିବାର ଦୃଢ଼ ହୁଏ। ତେଣୁ ସିଏ ହେଉଛି ମୁଁ ନୁହେଁ, ଆମେ ହେଉଛି ପରିବାରର ଆଧାରଶିଳା।
ଆଜ୍ଞା ଆଜ୍ଞା। ତେବେ ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ପରିବାର ଆସ୍ତେ ଆସ୍ତେ, ଯୌଥ ପରିବାର ଯାହା ଥିଲା ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି ଏବଂ ଏକକ ପରିବାର ସୃଷ୍ଟି ହେଉଛି, ଏହାର ମୁଖ୍ୟ କାରଣ କ'ଣ?
ଏହାର ମୁଖ୍ୟ କାରଣ ହେଲା ତ୍ୟାଗକୁ ଗୁରୁତ୍ୱ ନ ଦେଇ ଭୋଗକୁ ଗୁରୁତ୍ୱ ଦେବା, ଦବାର ଭାବନା ଅଧିକ ନ ରଖି ନବାର ଭାବନା କରିବା ଅଧିକ କରିବା। ଯେଉଁଠି ବି ଏକକ ପରିବାର ହେଉଛି, ଏକକ ପରିବାର କାହିଁକି ବ୍ୟକ୍ତି ନିୟମରେ ଚାଲିବାକୁ ଚାହୁଁନି, ଶୃଙ୍ଖଳାରେ ଚାଲିବାକୁ ଚାହୁଁନି। ଯେଉଁଠି ବ୍ୟକ୍ତି ଶୃଙ୍ଖଳାକୁ ଭଙ୍ଗ କରିବାକୁ ଚାହୁଁଛି, ବିଶୃଙ୍ଖଳାକୁ, ଉଚ୍ଛୃଙ୍ଖଳାକୁ, ସ୍ୱେଚ୍ଛାଚାରକୁ ପ୍ରଶ୍ରୟ ଦେବାକୁ ଚାହୁଁଛି, ସେଇଠି ଆମର ଯେଉଁ ପାରିବାରିକ ଯୌଥ ପରିବାର ବିପର୍ଯ୍ୟସ୍ତ ହେଉଛି। ତେଣୁ ସବୁବେଳେ ଆମେ ଚିନ୍ତନ କରିବାକୁ ପଡ଼ିବ, ଯେଉଁ ଯୌଥ ପରିବାରରେ ଯେଉଁମାନେ ରହିବେ, ଗୋଟେ ବଡ଼ ପରିବାରରେ ପ୍ରତ୍ୟେକ ଘଟକ ଯଦି ଉଦାରତାକୁ ନେଇକି ଚାଲିବେ ଏବଂ ବାସ୍ତବରେ ଯାହାଦ୍ୱାରା ପରିବାରର କଲ୍ୟାଣ ହେବ, ଏବଂ ଏକଥା ବି ମନେ ରଖିବାକୁ ପଡ଼ିବ ଯେ ପରିବର୍ତ୍ତିତ ପାରିପାର୍ଶ୍ୱିକ ପରିସ୍ଥିତିରେ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖି ଆମକୁ ବାହ୍ୟ ନିୟମ ଶୃଙ୍ଖଳାରେ କିଛି କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଏ ହେଉଛି ମୂଳ ଭିତ୍ତି। ଆମକୁ ମୂଲ୍ୟବୋଧରେ ପରିବର୍ତ୍ତନ କରିବାର ନାହିଁ, ମୂଲ୍ୟବୋଧକୁ ତ ବଜାୟ ରଖିବାକୁ ପଡ଼ିବ, କିନ୍ତୁ ମୂଲ୍ୟବୋଧକୁ ବଜାୟ ରଖିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିର ଆବଶ୍ୟକତା ଅନୁସାରେ ଆମକୁ କିଛି ନିୟମ ବଦଳାଇବାକୁ
ପରିବର୍ତ୍ତନ କରିପାରିବା।
ତ ସେଇଥିପାଇଁ ଯଦି ସମସ୍ତଙ୍କର ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କର ମାନସିକତା ରହିବ, ସେତେବେଳେ ପରିବାରଟା ସୁସଂହତ ହେବ ଏବଂ ଦୀର୍ଘ ଦିନ ଚାଲିବ।
ଗୋଟିଏ ପରିବାରରେ ସମସ୍ତଙ୍କ ମାନସିକତା ତ ସମାନ ହେବ ନାହିଁ କେବେ ବି, ତ ସେଇଠି ତ ନିଶ୍ଚିତ କିଛି ନା କିଛି
ପରିବାରରେ ଗୋଟିଏ ସ୍ଥାନରେ ଥିବା ଲୋକ ବି ରହିଥାନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ଲୋକ ବି ଥାନ୍ତି।
ନିଶ୍ଚିତ ଆଜ୍ଞା।
ମନେ କରନ୍ତୁ ଭାଇ ଭଉଣୀ ଯେଉଁମାନେ ହେଲେ ସେମାନେ ଗୋଟେ ଜାଗାରେ ଥିଲେ, ବିବାହ ପରେ ଆଉ ଯେଉଁ ଘରରୁ ଝିଅମାନେ ଆସିଲେ ସେମାନେ ବି ଏକ ଭିନ୍ନ, ସେମାନେ ଏକ ଭିନ୍ନ ବିଚାର ନେଇକି ଆସିଥିଲେ, ଭିନ୍ନ ପରିବେଶ ନେଇକି ଆସିଥିଲେ, ଭିନ୍ନ ସଂସ୍କାର ନେଇକି ଆସିଥିଲେ, ଆଙ୍କର ସଂସ୍କାର। ଏ ଦୁଇଟା ଭିତରେ ସମସ୍ତଙ୍କ ଭିତରେ ପ୍ରଥମ କଥା ହେଉଛି ଉଦାରତା ରହିବା ଦରକାର।
ଆଜ୍ଞା ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ପରିବାର ଭିତରେ କେମିତି ଗୋଟେ ସମନ୍ୱୟ ଭାବ ରହିବ, ସମସ୍ତଙ୍କ ଭିତରେ ସଂହତି ସ୍ଥାପନ ହେଇପାରିବ ଏବଂ ଗୋଟେ ସୁସମ୍ପର୍କ ସ୍ଥାପନ ହେବ।
ସୁସମ୍ପର୍କ ସ୍ଥାପନର ସବୁଠୁ ବଡ଼ ଗୁରୁତ୍ୱ ହେଲା କେବଳ ନିଜ ଇଚ୍ଛାକୁ, ଭୋଗକୁ ପ୍ରାଧାନ୍ୟ ନ ଦେବା,
ତ୍ୟାଗ କରିବା।
ହଁ, ତ୍ୟାଗ କରିବା, ସମ୍ମାନ ବୋଧ ରଖିବା ଏବଂ ଏ ସମ୍ମାନ ବୋଧଟା ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ ସମସ୍ତଙ୍କର ରହିବା ଉଚିତ, ସମସ୍ତଙ୍କର ରହିବା ଉଚିତ। ଯେଉଁଠି ମଧ୍ୟ ଜଣେ ବ୍ୟକ୍ତି ଉଚ୍ଛୃଙ୍ଖଳ ହେବାକୁ ଚେଷ୍ଟା କରିବ, ଯେହେତୁ ସମସ୍ତେ ପରିବାର ଗୋଟେ ମାଳ ଭଳି ଅଛନ୍ତି, ତେଣୁ ଜଣେ ବି ଯେତେବେଳେ ଟାଣି ହେବ, ଏ ପୁରା ମାଳଟା ଟାଣି ହେବ। କାହିଁକି ସେ ବର୍ତ୍ତମାନ ମାନେ ଭିନ୍ନ ସତ୍ତା ନୁହେଁ, ସେ ଭିତରେ ଅଛି। ମନେ କରନ୍ତୁ ପରିବାରରେ ଗୋଟେ ନିୟମ ଅଛି, ଏତିକିଟା ବେଳକୁ ଉଠିବା, ଏତିକିଟା ବେଳକୁ ଶୋଇବା, ଏତିକି ସମୟରେ ଖାଇବା, ଏ ସମୟରେ ସମସ୍ତେ ଆମେ ମିଶିକିରି କଥା ହେବା, ଏମିତି ଗୋଟେ ଘରର ବ୍ୟବସ୍ଥା। ସେ ଭିତରେ ଜଣେ ଲୋକ ଯଦି ବିଶୃଙ୍ଖଳା କଲା ତ ସବୁ ଯାକ ବ୍ୟବସ୍ଥା ବିଶୃଙ୍ଖଳା ହେଇକି ଚାଲିବ। ମନେ କରନ୍ତୁ ଘରର ନିୟମ ଅଛି ରାତି 10ଟା ବେଳକୁ ଆମେ ସମସ୍ତେ ଶୋଇପଡ଼ିବା। ଜଣିଏ ଲୋକ, ଗୋଟିଏ ସଦସ୍ୟ, ସେ ବଡ଼ ପୁଅ ହଉ ସାନ ପୁଅ ହଉ, ଝିଅ ହଉ ବୋହୂ ଝିଅ ହଉ, ସିଏ 12ଟା ବେଳକୁ ଘରକୁ ଆସିବ। ତ ସିଏ ତ ଖାଲି ଏକୁଟିଆ ନୁହଁ ନା, ତା ପାଇଁ ଆହୁରି ବି ଜଣେ ଅନିଦ୍ରା ହେଇକି ଜଗିବାକୁ ପଡ଼ିବ, ବିଶୃଙ୍ଖଳା ହେଲା ସେଠି। ସକାଳୁ ମନେ କରନ୍ତୁ ସମସ୍ତଙ୍କର ଏ ସମୟରେ ଜଳଖିଆ କଥା, ଜଣେ ଉଠିବ ଲେଟ୍ରେ, ତ ତା ପାଇଁ ଅବ୍ୟବସ୍ଥା ହେବ ସ୍ୱାଭାବିକ ଭାବରେ। ତେଣୁ ପରିବାରରେ ଯେଉଁମାନେ ବି ରହିବେ ସେଇମାନଙ୍କର ସର୍ବପ୍ରଥମ ଜିନିଷ ହେଲା ଯେ ଆମର କିଛି ଅନ୍ୟ ପାଇଁ ତ୍ୟାଗ, ସମର୍ପଣ ଆଉ ଶୃଙ୍ଖଳିତ ଜୀବନ। ଆଉ ଶୃଙ୍ଖଳିତ ଜୀବନ ପାଇଁ ମୋର କ'ଣ ଇଚ୍ଛା ଗୁରୁତ୍ୱ ନୁହେଁ, କୋଉଟା ଠିକ।
ନିଜର ସ୍ୱାର୍ଥକୁ ଜଳାଞ୍ଜଳି।
ହଁ, ଆଉ ସେଟାକୁ ସଠିକ ଆଧାରରେ ନିଜ ସ୍ୱାର୍ଥଟା ଆମେ ଯାହା କହୁଛେ ସେଇଟା ଯଦି ଠିକ, ତେବେ ଅନ୍ୟକୁ ଆମେ ବୁଝେଇବାକୁ ଚେଷ୍ଟା କରିବା। କିନ୍ତୁ ଆମେ ଯାହା କହୁଛେ ସେଇଟା ଯଦି କେବଳ ମୋ ପାଇଁ ହିଁ ଠିକ ଏବଂ ଗୋଟେ ସାମୂହିକ ଦୃଷ୍ଟିରୁ ଠିକ ନୁହେଁ, ତେବେ ସେ ଗ୍ରହଣୀୟ ନୁହେଁ, ତା ଦ୍ୱାରା ଅବ୍ୟବସ୍ଥା ହେବ। ଆଉ ସେଇଭଳି ସଂସ୍କାର ରଖିବା ଲୋକ ସେ ଜୀବନରେ ସବୁ ଜାଗାରେ ଅସଫଳ ହେବ। କାହିଁକି ଏ ସଂସାରରେ, ସଂସାର ବି ଗୋଟେ ବହୁତ ବଡ଼ ପରିବାର। ଆପଣ ସମାଜରେ ବି ରହିବେ, ସେଇଠି ବି ଆପଣଙ୍କୁ ସମାଜର ନିୟମ ଭିତରେ ଚାଲିବାକୁ ପଡ଼ିବ। ମୋ କହିବା କଥା ହେଉଛି, ଜଣେ କହିବ ମୁଁ ସକାଳୁ ଉଠିପାରିବି ନାହିଁ, ଭଲ କଥା, ଠିକ ଅଛି। କିନ୍ତୁ ଯିଏ ସକାଳେ କ୍ଷୀର ଦେବ କି ଖବରକାଗଜ ଦେବ କି ପିଲା ସ୍କୁଲକୁ ଯିବ, ମୋର 10ଟା ବେଳକୁ ଉଠିବାର ନିୟମ ଅଛି ବୋଲି ମୋ ପିଲା ପାଇଁ ସ୍କୁଲ 10ଟା ବେଳକୁ ଖୋଲିବନି?
ଖୋଲିବନି।
ଖୋଲିବ କି? ତେଣୁ ସମାଜରେ ବଞ୍ଚିବାକୁ ହେଲେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁଟା ଗୋଟେ ସାମୂହିକ ନିୟମ, ଯେଉଁଟା ଦ୍ୱାରା ଅନ୍ୟ ସମସ୍ତଙ୍କର କଲ୍ୟାଣ ହେବ, ସେଭଳି ନିୟମକୁ ସମ୍ମାନ ଦେବା ଆଉ ଆମେ ସେ ନିୟମରେ ଚାଲିବାକୁ ଚେଷ୍ଟା
ଚାଲିବା। ଆଜ୍ଞା। ଭାରତୀୟ ସମାଜରେ ପାଶ୍ଚାତ୍ୟ ସଭ୍ୟତାର ଅନୁପ୍ରବେଶ ଫଳରେ ପାରିବାରିକ ପରମ୍ପରା ନିଷ୍କ୍ରିୟ ହେଇଯାଉଛି କି?
ଆମର ପାରିବାରିକ ଜୀବନରେ ସବୁଠୁ ବଡ଼ ଜିନିଷ ଥିଲା ଦାୟିତ୍ୱବୋଧ, ଅନ୍ୟ ପ୍ରତି ଦାୟିତ୍ୱବୋଧ, ଅନ୍ୟମାନଙ୍କ ପ୍ରତି ବଞ୍ଚିବା, ନିଜର ଆବଶ୍ୟକତାଟାକୁ ସର୍ବଶେଷରେ ରଖିବା, ଅନ୍ୟମାନଙ୍କୁ ଗୁରୁତ୍ୱ ଦେବା। ପାଶ୍ଚାତ୍ୟରେ ଭୋଗ ସର୍ବସ୍ୱ ଜୀବନ, ସେଠି ତ୍ୟାଗ ସର୍ବସ୍ୱ ଜୀବନ ନୁହେଁ। ତେଣୁ ପାଶ୍ଚାତ୍ୟରେ ଯେତେବେଳେ ଏଠି ପଶିଲା, ଲୋକ କ'ଣ କଲେ, ଆଗ ତାଙ୍କ ଆଖି ଆଗରେ ଭୋଗ ରହିଲା। ଯେହେତୁ ଆଖି ଆଗରେ ଭୋଗ ରହିଲା, ଯାହା ଯାହା ସେ ଭୋଗରେ ପ୍ରତିବନ୍ଧକ ହେଲା, ସେମାନେ ତାକୁ ପରିତ୍ୟାଗ କରିବାକୁ ଚାହିଁଲେ। ଅନ୍ୟ ପ୍ରତି କାମ କରିବାକୁ ହେଲେ ନିଜର କିଛି ନା କିଛି ସୁଖକୁ ଜଳାଞ୍ଜଳି ଦେବାକୁ ମନେ କରନ୍ତୁ ଘରେ କୌଣସି ଗୁରୁଜନଙ୍କର ଦେହ ଭଲ ନାହିଁ କି ତାଙ୍କର ଅନ୍ୟ ସମୟରେ ଭୋଜନ କରିବାର ଇଚ୍ଛା ଅଛି, ଆମର ଇଚ୍ଛା ଅଛି ମୁଁ ରାତିରେ 10ଟା ବେଳକୁ ବାହାରେ ଖାଇକିରି ଭଲି ବୁଲିକିରି ଆସିବି, ତ ସ୍ୱାଭାବିକ ଭାବରେ ସଂଘର୍ଷ ହେବ, ସ୍ୱାଭାବିକ ଭାବରେ ଅସୁବିଧା ହେବ।
ତ୍ୟାଗ କରିବାକୁ ପଡ଼ିବ।
ତ ସେଇଥିରୁ ବ୍ୟକ୍ତି ବିଚାର କଲା ଯେ ବାରମ୍ବାର ଏଇ ସମସ୍ୟା କାହିଁକି, ଆମେ ଅଲଗା ହେଇଯିବା। ଏଇଟା କୋଉଥିରୁ ଆରମ୍ଭ ହେଲା? କେବଳ ଭୋଗ, କେବଳ ସ୍ୱାର୍ଥ,
ନିଜର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା,
ନିଜର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା, ନିଜର ଅହଙ୍କାରକୁ ପ୍ରାଧାନ୍ୟ ଦେବା, ନିଜ ଭିତରେ ନମ୍ରତା ସମ୍ମାନ ବୋଧ ନ ରଖିବା। ତେଣୁ ଏ ଯେଉଁ ପାଶ୍ଚାତ୍ୟ ଯେଉଁ ଭୋଗ ସର୍ବସ୍ୱ ଜୀବନ, ଯେତିକି ଦିନ ବଞ୍ଚିବା କେବଳ ଭୋଗରେ ବଞ୍ଚିବା, କାହା ପାଇଁ କିଛି କରିବାର ନାହିଁ, କାହା ପ୍ରତି ଆମର କୌଣସି ପ୍ରକାର ଦାୟବଦ୍ଧତା ନାହିଁ, ଏ ଯେଉଁ ଭାବନା, ଏ ଭାବନା ଯୋଗୁଁ ହିଁ ଆଜି ଆମର ପାରିବାରିକ ବ୍ୟବସ୍ଥା ଭୁଷୁଡ଼ିବାକୁ ବସିଛି। ଇଏ ହେଉଛି ପାଶ୍ଚାତ୍ୟରୁ ଆମଦାନୀ କରାହେଇଛି, ଯେଟା ଭାରତୀୟ ସଂସ୍କୃତିର ପରିପନ୍ଥୀ।
ଆଜ୍ଞା, ପରିବାର ମଧ୍ୟରେ ବିଭିନ୍ନ ସମସ୍ୟା ଦେଖାଯାଏ, ତେବେ ଏଇସବୁର ମୁଖ୍ୟ କାରଣ କ'ଣ?
ପରିବାର ଭିତରେ ତ ଅନେକ ସମସ୍ୟା ଦେଖାଦିଏ, ଯେହେତୁ ପ୍ରତ୍ୟେକ ବ୍ୟକ୍ତିର ବିଚାର ଭିନ୍ନ ଭିନ୍ନ, ସେଥିପାଇଁ ଅନେକ ସମୟରେ ସମସ୍ୟା ଦେଖାଦିଏ। ଦ୍ୱିତୀୟ ଜିନିଷ ହେଉଛି ଯେ ପରିବାର ଭିତରେ କୌଣସି ବି ଯଦି ଲୋକ ଅନ୍ୟମାନଙ୍କର ବିଚାରକୁ ବିନା କାରଣରେ, ବିନା ଆଧାରରେ ଦବେଇବାକୁ ଚେଷ୍ଟା କରିବ, ସେତେବେଳେ ବି ପରିବାର ବିଶୃଙ୍ଖଳା ସୃଷ୍ଟି ହୁଏ। ପରିବାର ଭିତରେ ଜ୍ଞାନର ଅଭାବରୁ ଜଣେ ଆଉ ଜଣକୁ ବୁଝି ନ ପାରିବା କାରଣ,
ବିଶେଷ କରି ନାରୀ ଶିକ୍ଷାର ଅଭାବ।
ହଁ, ଅନେକ ସମୟରେ କ'ଣ ହୁଏ କି ଅଯଥା କାରଣକୁ ନେଇ ସନ୍ଦେହ ହୁଏ, ଅଯଥା କାରଣ ନେଇକି ସ୍ୱାର୍ଥ ହୁଏ ପରିବାର ଭିତରେ। ତ ଯେତେବେଳେ ବ୍ୟକ୍ତିର ସ୍ୱାର୍ଥ ଆସେ, ସେ ବ୍ୟକ୍ତି ବିଚାର କରେ ମୁଁ କେମିତି ଅଧିକ ଉପକୃତ ହେଇଯାଆନ୍ତି, ମୋତେ ଟିକେ ଅଧିକ ସୁବିଧା ସୁଯୋଗ ମିଳିଯାଆନ୍ତା, ଆମେ ପରିବାରରେ 3 4 ଭାଇ ଭଉଣୀ ଅଛୁ, ମୋ ପିଲାମାନଙ୍କୁ ଟିକେ ଅଧିକ କେମିତି ମୁଁ ସୁଯୋଗ ଦେଇ ଦିଅନ୍ତି। ତ ଏଭଳି ଭାବରେ ଅନେକ କାରଣରୁ କୋଉଠି କୋଉଠି ତାର ଯଥାର୍ଥ କାରଣ ବି ଥାଏ, କୋଉଠି କୋଉଠି ଯଥାର୍ଥ କାରଣ ନଥାଏ, ସ୍ୱାର୍ଥ ଥାଏ ମୁଖ୍ୟ ଭାବରେ। ତ ଏ ପ୍ରକାର ଅବୁଝାମଣା, ପରସ୍ପର ପ୍ରତି ସମ୍ମାନ ବୋଧର ଅଭାବ ଏବଂ ଅନ୍ୟକୁ ଧ୍ୟାନ, ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେବା, ଏମିତି ଅନେକ ଗୁଡ଼ିଏ କାରଣରୁ, ଆଉ ଆକୁ କହିଲେ ସବୁଯାକ ଅଜ୍ଞାନରୁ ହିଁ ଜନ୍ମ ହୁଏ। ପରିବାର ବିଘଟନ ହେଲେ ଭବିଷ୍ୟତରେ ଆମ ପାଇଁ କ'ଣ ସମସ୍ୟା ପ୍ରତୀକ୍ଷା କରିଛି, ଆମେ ସେଥିପ୍ରତି ସଚେତନ ନ ହେବା କାରଣରୁ ଆମର ପରିବାର ବ୍ୟବସ୍ଥା ଧୀରେ ଧୀରେ ଭୁଷୁଡ଼ୁଛି।
ଆଜ୍ଞା, ଯେମିତିକି ଧୈର୍ଯ୍ୟ, ତ୍ୟାଗ, ଅହଙ୍କାର ଏବେ ଦେଖାଯାଉଛି, ତା ମଧ୍ୟ ପରିବାରର ସମସ୍ୟାର ଏକ ଯେଉଁ ପାରିବାରିକ ସମସ୍ୟା ଦେଖାଯାଉଛି ତାର ଏକ କାରଣ ହେଇପାରେ। ଅନ୍ଧବିଶ୍ୱାସ, କୁସଂସ୍କାର ମଧ୍ୟ ରହିଛି।
ହଁ, ଅହଙ୍କାର ଗୋଟେ ବଡ଼ କାରଣ।
ଆଜ୍ଞା,
ଅହଙ୍କାର ବଡ଼ କାରଣ। ଅହଙ୍କାର ଯୋଗୁଁ ହିଁ ତ ସ୍ୱାର୍ଥ ଆସେ। ମୁଁ ସବୁ କିଛି ଜାଣିଛି, ମୁଁ କାହାର ଅଧୀନରେ ରହିପାରିବି ନାହିଁ, ମୁଁ ମୋ ଇଚ୍ଛା ଅନୁସାରେ ଚାଲିବି, ଏସବୁ ହେଉଛି ମୁଖ୍ୟ କାରଣ। ଏ କାରଣକୁ ନେଇ ଅନେକ ପ୍ରକାର ତୁମେ ଯେଉଁ କହୁଛ ଅନ୍ଧବିଶ୍ୱାସ ହଉ, କୁସଂସ୍କାର ହଉ, ଅମୁକ ହଉ,
ନାରୀ ଶିକ୍ଷାର ଅଭାବ।
ଆମେ ମନେ କରନ୍ତୁ ଆହୁରି ଗୋଟେ ବଡ଼ କାରଣ ଅଛି। ବଡ଼ କାରଣ ହେଉଛି ଆମେ ଅନ୍ୟ ଆଗରେ ନିଜକୁ ଅଧିକ ଅଛି ବୋଲି ପ୍ରଦର୍ଶନ କରିବା। ଏଇଥିପାଇଁ ପରିବାର ଭିତରେ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ବି ବଢ଼େ ଏବଂ ସେ ଅନାବଶ୍ୟକ ଖର୍ଚ୍ଚକୁ ନେଇ ଅନେକ ସମୟରେ ପରିବାରରେ କଳହ ସୃଷ୍ଟି। ପାରିବାରିକ ଦାୟିତ୍ୱକୁ ଠିକ ଭାବରେ ସମ୍ପାଦନ କରିବାର ଅନିଚ୍ଛା ମଧ୍ୟ ଅନେକଙ୍କ ପରିବାରରେ ବାସ୍ତବରେ କାମ କରିବା ପାଇଁ ଯେତିକି ଲୋକ ଅଛନ୍ତି କାମ ତାଠୁ କମ୍ ଅଛି, କିନ୍ତୁ ଅନେକ ଲୋକ ବିଚାର କରନ୍ତି ଘରେ କାମ କରିବା ପାଇଁ ଲୋକ ରଖିବା ଇଏ ଏକ ସାମାଜିକ ଉଚ୍ଚ ସ୍ଥିତିର ଲକ୍ଷଣ, ସିମ୍ବଲ ଅଫ ଷ୍ଟାଟସ୍ ବୋଲି ଲୋକ ଭାବନ୍ତି ଯେ ଏଇଥିରେ ଗୋଟେ ସାମାଜିକ ସ୍ଥିତି ଜଣାପଡ଼େ। ତ ଏଇଥିପାଇଁ ବ୍ୟକ୍ତି ଅନେକ ସମୟରେ ଅନାବଶ୍ୟକ ଖର୍ଚ୍ଚକୁ ନିମନ୍ତ୍ରଣ କରନ୍ତି।
ଯଦି ଆମେ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିପାରିବା ତାହେଲେ ମଧ୍ୟ ଆମର ପାରିବାରିକ ସମସ୍ୟା କିଛି ମାତ୍ରାରେ କମିଯାଇପାରିବ।
ଦ୍ୱିତୀୟରେ ଆମର ଆଖପାଖର ଯେଉଁ ମାହୋଲ ଅଛି, ଭୋଗର ମାହୋଲ ଅଛି, ଯେ ଆଜି ଏଇଠି ପାର୍ଟି ହେଲା, କାଲି ସେଠି ପିକନିକ୍ ହେଲା, କାଲି ସିଆଡ଼େ ବୁଲିବାକୁ ଯିବାକୁ ହେଲା, ତ ଏସବୁ ପ୍ରତି ଯେତିକି ଯେତିକି ଆଗ୍ରହ ବଢ଼େ ବ୍ୟକ୍ତି ପାରିବାରିକ ଦାୟିତ୍ୱଠୁ ସେତିକି ଯେତିକି ଦୂରେଇ ଯାଏ ଏବଂ ପାରିବାରିକ ଦାୟିତ୍ୱକୁ ନିଜେ ନ କରି ଅନ୍ୟ କାହା ଉପରେ ଦେବାକୁ ଚେଷ୍ଟା କରେ। ଅନ୍ୟ କାହା ଉପରେ ଦେବାକୁ ଚେଷ୍ଟା କଲାବେଳକୁ ସିଏ ବି ଏକ ଆର୍ଥିକ ଚାପ ପଡ଼େ। ଘରେ ରୋଷେଇ କରିବାକୁ ଆପଣ ଲୋକ ରଖିବେ, ଘର ଜଗିବା ପାଇଁ ଲୋକ ରଖିବେ, ଛୁଆକୁ ବୁଲେଇବା ପାଇଁ ଲୋକ ରଖିବେ, ଘର ସଫା କରିବା ପାଇଁ ଲୋକ ରଖିବେ। ସବୁ କାମ ପାଇଁ ଆମେ ଯେତେବେଳେ ଅନ୍ୟ ଉପରେ ନିର୍ଭର କରିବା, ଆମେ ସେତିକି ସେତିକି ଅଧିକ ଅଯଥା କାରଣରେ ଆର୍ଥିକ ଦୃଷ୍ଟିରୁ ଭାରାକ୍ରାନ୍ତ ହବା ଏବଂ ଯେଉଁମାନେ ଭାରାକ୍ରାନ୍ତ ଅର୍ଥ ଉପାର୍ଜନ କରୁଛନ୍ତି ତାଙ୍କ ଉପରେ ଜବରଦସ୍ତ ଚାପ ପକାଇବା।
ନିଶ୍ଚିତ।
ଆଉ ମନେ କରନ୍ତୁ ଏଇଟା ପରିବାର ଭିତରେ ଯଦି ମିଶିକିରି ରହୁଛନ୍ତି, ଜଣଙ୍କ ଭିତରେ ଦୁଷ୍ପ୍ରବୃତ୍ତି ଆସିଲେ ଇଏ ଏକ ସଂକ୍ରାମକ ବ୍ୟାଧି, ସେ ଆଉ ଚାରି ଜଣଙ୍କ ଭିତରେ ସଂକ୍ରମିତ ହୁଏ।
ସେମାନେ ମଧ୍ୟ ଏହାକୁ ଦେଖିକି ଭାବିବେ କି ଆମେ ମଧ୍ୟ
ଆମେ ବି ସେମିତି କରିବା ଉଚିତ। ତେଣୁ ଇଏ ଏକ ଏପିଡେମିକ୍। ତ ଇଏ ସବୁ କାରଣରୁ ପରିବାରରେ ଅନେକ ସମୟରେ କଳହ, ମନାନ୍ତର, ମତାନ୍ତର ହୁଏ।
ଆଜ୍ଞା, ତେବେ ପରିବାର ମଧ୍ୟରେ ପିଲାମାନଙ୍କ ଯେଉଁମାନେ ଶିଶୁ, ସେମାନେ କାଲିର ନାଗରିକ ହେବେ ବା ଦେଶର ଭବିଷ୍ୟତ, ସେମାନଙ୍କୁ ମହତ୍ ଆଦର୍ଶରେ ଆମେ କିପରି ଭାବେ ଅନୁପ୍ରାଣିତ କରିପାରିବା?
ପିଲାମାନଙ୍କ ଭିତରେ ସହନଶୀଳତା ବଢ଼ାଇବା। ସବୁଠୁ ବଡ଼ କଥା ହେଉଛି ଆମେ ଯେତେବେଳେ କୌଣସି ଯୌଥ ପରିବାର ରହୁଛେ ବା ଅନେକ ଲୋକ ଘରେ 5 ଜଣ 6 ଜଣ ଶାଶୁ ଶ୍ୱଶୁର ମିଶିକି ରହୁଛେ, ସବୁବେଳେ ଗୋଟେ ଚିନ୍ତା କରିବା କୌଣସି ବ୍ୟକ୍ତିର ତ୍ରୁଟି ତାର ଅନୁପସ୍ଥିତିରେ ଚର୍ଚ୍ଚା କରିବା ନାହିଁ। ଆ ଦ୍ୱାରା କ'ଣ ହୁଏ କି ଏଇଟା ବି ପିଲାମାନଙ୍କ ପାଖକୁ ବି ସଂକ୍ରମିତ ହୁଏ,
ତାଙ୍କ ଭିତରେ ଏଇ ଗୋଟେ ଗୁଣ ବଢିଯାଏ।
ହଁ, ଯୋଉ ଲୋକର ତ୍ରୁଟି ହେଉଛି ଆମେ ତା ସହିତ କେମିତି ସମାଧାନ କରି ତାର ସଂଶୋଧନ କରିବା, ଅଥବା ଯୋଉ 2 ଜଣ କି 3 ଜଣ ଆମେ ଚିନ୍ତା କଲେ ତା ପାଇଁ ମୁଁ ଯଦି ରାସ୍ତା ପାଉନି କାହା ସହିତ ବିଚାର କରି ଉପଯୁକ୍ତ ରାସ୍ତା ପାଇବି ତା ସହିତ ବିଚାର କରିବା।
କିନ୍ତୁ ପିଲାମାନଙ୍କ ସହିତ ଏକଥା ବିଚାର କରିବା ନାହିଁ,
ସାର୍ବଜନୀନ ଭାବରେ ନୁହେଁ। ସାର୍ବଜନୀନ ଭାବରେ ଯଦି ଆମେ କରିବା ତେବେ ପିଲାମାନଙ୍କ ମସ୍ତିଷ୍କକୁ ପ୍ରଦୂଷିତ କରିବା। ଆଉ ପରିବାରରେ ଜ୍ୟେଷ୍ଠ କନିଷ୍ଠ ସହିତ ଉଚିତ ବ୍ୟବହାର,
ଆଜ୍ଞା,
ସବୁବେଳେ ଗୁରୁଜନମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା। ତ ପିଲାମାନେ ମୂଳରୁ ଅଭ୍ୟାସ ଶିଖିବେ ଯେ ଆମେ ଆମର ଗୁରୁଜନମାନଙ୍କ ପ୍ରତି ସବୁବେଳେ ସମ୍ମାନର ସହିତ ବ୍ୟବହାର କରିବା ଉଚିତ, ସେମାନଙ୍କ ପ୍ରତି ଉପସ୍ଥିତିରେ ବି ସେମାନଙ୍କ ଅନୁପସ୍ଥିତିରେ ବି। ଏଇଟା ବି ପିଲାମାନଙ୍କ ଭିତରକୁ ଆସିବ। ଏବଂ ଘରେ ପିଲାମାନେ ବି ଅନୁଭବ କଲା ଭଳି ଯେତେବେଳେ ମିଶିକି ଅନେକ ଲୋକ ରହୁଛେ, ପ୍ରଥମେ ଅନ୍ୟମାନଙ୍କୁ ଦବା ତାପରେ ଆମେ ଖାଇବା, ଏ ବିଚାର କରିବା, ଏଇଟା ପିଲାମାନଙ୍କ ପାଖକୁ ବି ଯିବ ଯେ ଆମେ ଅନ୍ୟ କଥା ଚିନ୍ତା କରିବା, କେବଳ ଆମେ ନିଜ ପାଇଁ ବଞ୍ଚିବା ନାହିଁ, କେବଳ ଆମେ ନିଜ କଥା ଚିନ୍ତା କରିବା।
ସ୍ୱାମୀଜୀ, ସୁଖୀ ସଂସାର ସୂତ୍ରରେ ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଅଧ୍ୟାୟରେ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି କି ସମ୍ପର୍କ ସମ୍ପର୍କରେ କହିଛନ୍ତି, ଆମେ ଯେମିତି ପାରିବାରିକ ସମ୍ପର୍କ କଥା ଆଲୋଚନା କରୁଥିଲେ ଯେ ପତି ପତ୍ନୀଙ୍କ ଭିତରେ ବିଶ୍ୱାସ କିପରି ବଜାୟ ରହିବ ଏବଂ ବିଶ୍ୱାସ ଗୋଟେ ବହୁତ ବଡ଼ ଗୁଣ, ତାହା କେମିତି ପତି ପତ୍ନୀଙ୍କ ଭିତରେ ବଜାୟ ରହିବ, ସେ ଏହାର କାରଣ ମଧ୍ୟ ଲେଖିଛନ୍ତି ଯେ କିଛି ବର୍ଷ ପୂର୍ବେ ଏମିତି ଏକ ପରିସ୍ଥିତି ହେଇଥିଲା ଯେଉଁଥିରେ କି ତାଙ୍କର ପତିଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା ତାହା ଭାଙ୍ଗି ଯାଇଛି। ଏଇ ସମୟରେ ସେ ଚାହୁଁଛନ୍ତି କେମିତି ତାଙ୍କ ଭିତରେ ବିଶ୍ୱାସ ରହିବ ଏବଂ ତାଙ୍କର ଜୀବନ ମଧ୍ୟ ସୁଖମୟ ହେଇପାରିବ।
ପତି ପତ୍ନୀଙ୍କ ଭିତରେ ଆର୍ଥିକ କାରଣକୁ ନେଇକି ମଧ୍ୟ ଅବିଶ୍ୱାସ ସୃଷ୍ଟି ହୁଏ ଏବଂ ଉଭୟଙ୍କ ଭିତରେ କୌଣସି ଜିନିଷ ଅଯଥା ଲୁଚେଇବାକୁ ଚେଷ୍ଟା କଲେ ସେଇଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହୁଏ। ତେଣୁ ପତି ପତ୍ନୀଙ୍କର ଯେଉଁ ସମ୍ପର୍କ ବହୁତ ସ୍ପଷ୍ଟ ଏବଂ ବହୁତ ଯାହା କୁହନ୍ତି ପାରଦର୍ଶୀ, ଟ୍ରାନ୍ସପେରେଣ୍ଟ ରହିବା ଦରକାର, ଟ୍ରାନ୍ସପେରେଣ୍ଟ ରହିବା ଦରକାର। ଏବଂ ଯେଉଁ ଜାଗାରେ ଜଣଙ୍କର ଆଉ ଜଣଙ୍କ ପ୍ରତି ସନ୍ଦେହ ଆସିବ, ସେ ସନ୍ଦେହ ଜଣେ ବ୍ୟକ୍ତ ବି କରିବା ଉଚିତ ଏବଂ ଅନ୍ୟ ଜଣେ ଚେଷ୍ଟା କରିବା ଆବଶ୍ୟକ ଯେ ସେଭଳି ସନ୍ଦେହ ହେଲା ଭଳି କ୍ଷେତ୍ର ଉତ୍ପନ୍ନ ଆମେ ନ କରିବା।
ନ କରିବା।
ଏଠି ଦୁଇ ଜଣଙ୍କର ଦାୟିତ୍ୱ। ଯଦି ମନେକର ଜଣଙ୍କର ଆଉ ଜଣଙ୍କ ପ୍ରତି ସନ୍ଦେହ ଆସୁଛି, ତ ସେ ବ୍ୟକ୍ତି ତା ଆଗରେ ବ୍ୟକ୍ତ କରିବା ଉଚିତ ଏବଂ ଏ ବ୍ୟକ୍ତି ବି ଅନୁଭବ କରିବା ଉଚିତ, ଏ କାରଣକୁ ନେଇ ଯଦି ସନ୍ଦେହ ଆସିଛି, ସେଇ କାରଣ କେମିତି ଦୂର ହେବ, ସେ କାରଣ ଉତ୍ପନ୍ନ ହେବ ନାହିଁ।
ଯଦି କୌଣସି ନିଜର ଭୁଲ ଥିବ, ହୁଏତ ସେ କାରଣକୁ ସେ ଲୁଚେଇ ପାରନ୍ତି।
ମନେ କରନ୍ତୁ, ହଁ, ଯଦି କୌଣସି କାରଣ ଆସିଛି, ମନେ କରନ୍ତୁ ଠିକ ବି ଅଛି, କିନ୍ତୁ ଅନ୍ୟ ଜଣଙ୍କ ଦୃଷ୍ଟିରେ ଜଣକୁ ସେଟା ଠିକ ଲାଗୁଛି, ଅନ୍ୟ ଜଣଙ୍କ ଦୃଷ୍ଟିରେ ସେଟା ଦୃଷ୍ଟିକଟୁ ହେଉଛି, ତେବେ ଆମେ ଚିନ୍ତା କରିବା ଯେ ତାକୁ ପ୍ରାଧାନ୍ୟ ଦେଇକି ଆମେ ସେ ସ୍ଥିତି ଉତ୍ପନ୍ନ ନ କରିବା, ସେଭଳି ସ୍ଥିତିରୁ ଆମେ ଦୂରେଇ ରହିବା।
ଆଜ୍ଞା ଆଜ୍ଞା
ବାସ୍, ବହୁତ ସରଳ କଥା।
ଆଜ୍ଞା, ସ୍ୱାମୀଜୀ ଠିକ କଥା କହିଛନ୍ତି। ତା ଦ୍ୱାରା ହିଁ ଯଦି ଆମେ ପାରଦର୍ଶୀ ହେଇପାରିବା ସମ୍ପର୍କରେ, ସେଇଟା ହିଁ ସବୁଠୁ ବଡ଼ ଗୁଣ, ତାହେଲେ ହିଁ ଆମ ସମ୍ପର୍କ ଠିକ ରହିପାରିବ। ଆଜ୍ଞା, ସେହିପରି ଆମର ଆଉ ଏକ ଦର୍ଶକ ଲେଖିଛନ୍ତି, ଦର୍ଶକ ବନ୍ଧୁ, ଯେ ପରିବାର ଭିତରେ ସେ ତାଙ୍କର ଶାଶୁଙ୍କ କଥା କହିଛନ୍ତି ଯେ ତାଙ୍କର ପରିବାର ଭିତରେ ସେ ଯେତେ ବି କାମ କରନ୍ତି, କିଛି ନା କିଛି ଶାଶୁ ତାଙ୍କର ତାପରେ ତାଙ୍କୁ କହିଥାନ୍ତି ବା ଆକ୍ଷେପ କରିଥାନ୍ତି, କିଛି ଗୋଟେ ଦୋଷ ତ୍ରୁଟି ବାହାର କରିଥାନ୍ତି। ତେବେ ସେ ହୁଏତ ନିଜକୁ ସେତିକି ତାଙ୍କୁ ସମ୍ମାନ ଦିଅନ୍ତି, ସେଥିପାଇଁ ସେ କିଛି କଥା ତାଙ୍କ ପ୍ରତି ବଦଳରେ କିଛି କୁହନ୍ତିନି। କିନ୍ତୁ ସେ କ'ଣ କରିବେ ଯେ ହୁଏତ ଚାହାନ୍ତିନି ସେ କୁହନ୍ତୁ ବୋଲି, କିନ୍ତୁ ସହି ବି ମଧ୍ୟ ପାରନ୍ତିନି।
ପ୍ରଥମ କଥା ପ୍ରଥମ କଥା ହେଉଛି, ଆଜି ସେ ଶାଶୁ କହିଲେ ବୋଲି ତାଙ୍କୁ ଖରାପ ଲାଗୁଛି। ମନେ କରନ୍ତୁ ସେ ଅଫିସରେ କାମ କରୁଥାନ୍ତେ ଏବଂ ଅଫିସର ଲୋକମାନେ ତାକୁ ମନ୍ତବ୍ୟ ଦିଅନ୍ତେ, କ'ଣ କରନ୍ତି? କାହା ସାଙ୍ଗେ ଝଗଡ଼ା କରିବେ? ଆମେ ରାସ୍ତାରେ ଗଲାବେଳେ ଅନେକ ବ୍ୟକ୍ତି ଅନେକ ପ୍ରକାର ଅବାଞ୍ଛିତ ମନ୍ତବ୍ୟ ଦିଅନ୍ତି। ଅନେକ ବ୍ୟକ୍ତି ଦିଅନ୍ତି, ଅନେକଙ୍କୁ ଦିଅନ୍ତି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଂସାରରେ ସମାଲୋଚନା କରିବା ଲୋକଙ୍କର, ନିନ୍ଦା କରିବା ଲୋକଙ୍କର ସଂଖ୍ୟା କୋଉଠି ବି କମ୍ ନାହିଁ। ଆଉ ଯୋଉ ଯୋଉ କ୍ଷେତ୍ରରେ ଆପଣ ଯେତିକି ଯେତିକି କୌଣସି ଉପଲବ୍ଧି ପାଇବେ, ସେତିକି ସେତିକି ଆପଣଙ୍କର ନିନ୍ଦକଙ୍କ ସଂଖ୍ୟା ବଢିବ ସଂସାରରେ।
କିନ୍ତୁ ଏଇଟା ତ ପରିବାରର କଥା, ଯେହେତୁ ସବୁଦିନ
ମୋ କହିବା କଥା ହଉଛି, ନାଇଁ, ଅଫିସରେ ବି କ'ଣ କରିବେ?
ଆଜ୍ଞା, ନିଶ୍ଚିତ ଭାବେ, ହଁ।
ମନେ କରନ୍ତୁ ଆପଣ ଗୋଟେ ଅଫିସରେ ଅଛି ଯୋଉଠିକି ଆପଣ ଏ ଜାଗାରୁ ଟ୍ରାନ୍ସଫର ହେଇ ପଳେଇବେ। ମନେ କରନ୍ତୁ ଗୋଟେ ଆପଣ ଏମିତି ପବ୍ଲିକ ସେକ୍ଟରରେ କାମ କରୁଛନ୍ତି, କାରଖାନାରେ କାମ କରୁଛନ୍ତି, ଆଉ 30 ବର୍ଷ ପର୍ଯ୍ୟନ୍ତ ସେଇଠି ରହିବେ ଆପଣ। ନା ସେ ଲୋକ ଡିପାର୍ଟମେଣ୍ଟ ଛାଡ଼ିକି ଯିବ, ନା ଆପଣ ଡିପାର୍ଟମେଣ୍ଟ ଛାଡ଼ିକି ଯିବେ, କ'ଣ କରିବେ ଆପଣ?
ଅନେକ ସମୟରେ ବସ୍କୁଠୁ ମଧ୍ୟ ଅନେକ ସେମିତି କଥା
ଇଏ ସ୍ୱାଭାବିକ ସ୍ଥିତି। ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, ଏ ସଂସାରରେ କୌଣସି ବି ବ୍ୟକ୍ତି ଆମ କାର୍ଯ୍ୟକୁ ନିରନ୍ତର ଭାବରେ ସମାଲୋଚନା କରିପାରେ। ଆମେ କାହାକୁ କାହା ପାଟିରେ ପ୍ଲାଷ୍ଟର ମାରିପାରିବା ନାହିଁ, ତୁଣ୍ଡି ବାନ୍ଧି ପାରିବା ନାହିଁ। ତେଣୁ ଚୁପ୍ ରହିବାଟା ହିଁ ଉପାୟ। ଝଗଡ଼ା କରି କେତେ ଜଣ ସହିତ, ଆଜି ଶାଶୁ ବୋଲି କହୁଛନ୍ତି, କାଲି ପଡ଼ୋଶୀ ଯଦି ଗୋଟେ କଳି ହୁଡ଼ି ପଡ଼ିଯାଇଥିବ, ତମ ଘର ଦାଣ୍ଡକୁ ବାହାରିବା ମାତ୍ରେ ପାଞ୍ଚ କଥା ସେ କହୁଥିବ, କ'ଣ କରିବ ତମେ? କ'ଣ ପୋଲିସ ଷ୍ଟେସନ କେସ୍ କରିବ ଯାଇକିରି? ଦେଖେଇକିରି କହିବ, ଓଲଟା କରିକି କହିବ, ଆପଣ କିଛି କରିପାରିବେନି। ସିଏ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଏଇଠି ଚୁପ୍ ରହି ନିଜ ରାସ୍ତାରେ ଚାଲିବା ଅପେକ୍ଷା ଆପଣଙ୍କର କୌଣସି ସମାଧାନ, ଆପଣ ସଂସାରରେ କାହାକୁ କାହାକୁ ସୁଧାରିବେ? ହେଲା। ତେଣୁ ଅଭ୍ୟାସ ହେଲା, ସେ ଶାଶୁ ଯାହା କରୁଛନ୍ତି, ସେ ତାଙ୍କୁ ଯାହା କହୁଥିବେ କହୁଥିବେ, ଯେଉଁଠି ଅସହ୍ୟ ହେଉଛି ଉପଯୁକ୍ତ ଭାବରେ ପ୍ରତିବାଦ କରିବାକୁ ଠିକ୍ ପଦ୍ଧତିରେ ଚେଷ୍ଟା କରିବେ। ଯଦି ପ୍ରତିବାଦ କଲେ ମଧ୍ୟ ତାଙ୍କୁ କିଛି ମିଳୁନି, ଚୁପ୍ ରହିବେ, ବାସ୍।
ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ପାରିବାରିକ ଜୀବନ ଆମର କିପରି ଭାବେ ସୁଖମୟ ହୋଇପାରିବ ଏବଂ କିପରି ଆମେ କ'ଣ କ'ଣ ପନ୍ଥା ସେଥିପାଇଁ ଅବଲମ୍ବନ କରିବା, ଏବଂ ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଥିଲା ତାର ମଧ୍ୟ ଆପଣ ସମାଧାନ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।